ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣଙ୍କ ପାଇଁ ଆସିଛି ବଡ଼ ଖୁସିର ଖବର। ଆପଣଙ୍କର ପ୍ରିୟ ଅଭିନେତ୍ରୀ ଇତି ତାଙ୍କ ଫ୍ୟାନ୍ସ ମାନଙ୍କୁ ଦେଇଛନ୍ତି ଗୋଟେ ବଡ଼ ଖୁସିର ଖବର। ତ ଏହି ଖୁସି ଖବରଟି କ'ଣ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଗକୁ ଏହିପରି ଅଲିଉଡ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୁରର ଅଧିକାରରେ ଲିଡ୍ ନାୟିକା ଭାବରେ ଅଭିନୟ କରୁଥିବା ଇତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦର୍ଶକମାନେ ଇତିଙ୍କ ଅଭିନୟକୁ ବେଶ ପସନ୍ଦ କରୁଥିଲେ ଆଉ ଇତି ଆରବଙ୍କ ଯୋଡ଼ିକୁ ବି ବହୁତ ପସନ୍ଦ କରୁଥିଲେ ଦର୍ଶକ। ଏହି ସିରିଏଲରେ ଇତି ଆରବଙ୍କ ଲଭ ଷ୍ଟୋରି କିଛି ନିଆରା ଆଉ ଅଲଗା ପ୍ରକାରର, ଯାହାକୁ ନେଇ ନମ୍ବର 1 ହୋଇପାରିଥିଲା ଏହି ସିରିଏଲଟି। ତ ଗତ କିଛି ଦିନ ତଳେ ଇତିଙ୍କ ସ୍ୱାସ୍ଥ୍ୟ ଖରାପ ଥିବାରୁ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ। ଏଥିପାଇଁ ଦର୍ଶକମାନେ ତାଙ୍କୁ ବହୁତ ମିସ୍ କରୁଥିଲେ। ଏହି ସିରିଏଲରେ ଇତିଙ୍କ ସ୍ଥାନରେ ଆଉ ଜଣେ ହିରୋଇନ ଅଭିନୟ କରୁଛନ୍ତି, ତାଙ୍କ ନାଁ ହେଲା ସିମରନ ଦାସ। ଇତି ଏବେ ସୁସ୍ଥ ହେଲା ପରେ ସୋସିଆଲ ମିଡିଆରେ ତାଙ୍କ ଫ୍ୟାନ୍ସ ମାନଙ୍କୁ ଦେଇଛନ୍ତି ଗୋଟେ ବଡ଼ ଖୁସି ଖବର। ଏହି ଖୁସି ଖବରଟି ହେଲା, ଇତି ଆରବଙ୍କୁ ନେଇ ଆସୁଛି ଗୋଟିଏ ମ୍ୟୁଜିକ ଭିଡିଓ, ଯେଉଁଥିରେ ଆପଣ ଦୁହେଁ ଇତି ଆରବଙ୍କୁ ଏକା ସାଥିରେ ଦେଖିବାକୁ ପାଇବେ। ଏଥିରେ ଇତି ଆରବଙ୍କ ଜବରଦସ୍ତ ଲଭ ରୋମାନ୍ସ ଦେଖିବାକୁ ପାଇବେ ଏହି ଭିଡିଓରେ। ତ ଫ୍ରେଣ୍ଡସ୍, ଇତି ଆପଣଙ୍କୁ କେମିତି ଲାଗନ୍ତି? ଇତି ଆରବଙ୍କ ଯୋଡ଼ି ଆପଣଙ୍କୁ କିପରି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।